ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣଙ୍କ ମନରେ ଗୋଟେ ଡାଉଟ୍ ଅଛି, ଯେଉଁ ପୋଷ୍ଟ ପ୍ରିଫରମାନ୍ସ ପକାଇଲା ବେଳେ ଯେଉଁ SSC ଜିଡିରେ ବହୁତ ପିଲାଙ୍କର ଇଣ୍ଟରେଷ୍ଟେଡ୍ କି CISF ଗୋଟେ ଭଲ ଚାକିରି ଆଉ SSF ଗୋଟେ ଭଲ ଚାକିରି, ମାନେ ରିସ୍କ କମ୍। ତାପରେ SSB, ଏଇଭଳିଆ ଆପଣ ସବୁ ସିଲେକ୍ସନ୍ ଦେଇଥିବେ। ଯେଉଁ ପୋଷ୍ଟ ପ୍ରିଫରମାନ୍ସ ଯେତେବେଳେ ଫର୍ମ ଆପଣ ପକାଇଥିବେ, ତାର ଯେଉଁ ABCDGH ପର୍ଯ୍ୟନ୍ତ ଥିଲା, ସେଇ ହିସାବରେ ଆପଣ ଫର୍ମ ପକାଇଥିବେ। ଆପଣ ମନରେ ଏଇ ଡାଉଟ୍ଟା ଅଛି, ସେଥିପାଇଁ ଆପଣ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି କି ମୁଁ ସାର୍ CISF ପକାଇଛି, ଆମର CISFର ସିଲେକ୍ସନ୍ ଗଲା, ଆପଣଙ୍କର ଧର ଓଡ଼ିଶାରେ 70 ମାର୍କ ସିଲେକ୍ସନ୍ ଗଲା, 70 ଉପରକୁ ଯେଉଁମାନେ ରଖିଛନ୍ତି ସେମାନେ ସବୁ CISF ପାଇଲେ। ଆପଣ ଫାର୍ଷ୍ଟ ସିଲେକ୍ସନ୍ ପକାଇଛନ୍ତି, କିନ୍ତୁ ଆପଣଙ୍କର 60 ମାର୍କ ରହିଛି, ତାମାନେ ଆପଣ CISF ପାଇଲେନି। 70 ମାର୍କ ଯେଉଁମାନେ ରଖିଛନ୍ତି ସେମାନେ ସବୁ CISF ପାଇଲେ। ତାହେଲେ ଆପଣ ମନରେ ମଧ୍ୟ ଗୋଟେ ଡାଉଟ୍ ରହୁଛି, ମୁଁ ଯଦି 60 ରଖିଲି ତାହେଲେ ମୋତେ CISF ପାଇଲିନି, ମାନେ ମୁଁ ଅନ୍ୟ କୌଣସି ଜବ୍ ପାଇବିନି। ଆଉ ଯେଉଁମାନେ ଭାବୁଛନ୍ତି ମୋ ରିଟିନ୍ ଖରାପ, ମୁଁ ଆଗେ BSF ଦେଇଦିଏ, BSFରେ କମ୍ ସିଲେକ୍ସନ୍ ଯାଏ, ମୋର ହେଇଯିବ, ଏଇଭଳିଆ ମଧ୍ୟ ପିଲା କିଛି ଅଛନ୍ତି। ଠିକ୍ ଅଛି, ସେଇ ଡାଉଟ୍ଟା ଆଜି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ଆପଣ ଯେଉଁ ପକାଉଛନ୍ତି ଯେଉଁ ସିରିଏଲି, ସେ ସିରିଏଲି ଆପଣଙ୍କର ମିଳିବ ନା ନାହିଁ? ଠିକ୍ ଅଛି, ଆପଣଙ୍କର ଯେଉଁ କମ୍ ମାର୍କ ହଉ କିମ୍ବା ଅଧିକ ମାର୍କ ହଉ, ଆପଣଙ୍କୁ କେଉଁ ସିରିଏଲି ମିଳିବ ଆଉ କେଉଁମାନଙ୍କ ପାଇଁ ପୋଷ୍ଟ ପ୍ରିଫରମାନ୍ସଟା ବେଶୀ କାମରେ ଆସେ, ମୁଁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି ନ୍ୟୁଜ୍ ପେପର ପାଇଯିବେ ଡେଲି ଆପଣ, କରେଣ୍ଟ ଆଫେୟାର ଆଉ ଆପଣ ଜିକେ ସମ୍ବନ୍ଧୀୟ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ପକେଇବି ଆଉ PDF ଫିଡିଏଫ୍ ସବୁ ମଧ୍ୟ ମୁଁ ଏଠି ଛାଡ଼ିଦେବି। ଯେଉଁ ନୋଟିଫିକେସନ୍ PDF ଯେଉଁ ଜବ୍ ବାହାରୁଛି ଆସୁଛି, ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଏବେ ଆମେ ଆଲୋଚନା କରିବା, ଆମର ଯେଉଁ ପକାଉଛନ୍ତି, ଆପଣ ଯେଉଁ ସିରିଏଲ୍ ପକେଇଲେ, ଆପଣଙ୍କର ଧର କମ୍ ମାର୍କ ଅଛି, ସିଲେକ୍ସନ୍ ଗଲା 70 ଉପରକୁ CISFର, ଆପଣଙ୍କର ଧର 60 ଅଛି, ଆପଣଙ୍କୁ କେଉଁ ଅନୁସାରେ ପୋଷ୍ଟିଂ ଦିଆଯିବ? ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି। ଦେଖନ୍ତୁ, ଆପଣ ଆଗେ ଦେଖନ୍ତୁ, ଯେଉଁ 50,000 ପୋଷ୍ଟ ଅଛି, ଆମେ ଆଗେ ଆଲୋଚନା କରିଦେବା। ଯେଉଁ ଟୋଟାଲ ଅଲ୍ ଇଣ୍ଡିଆରେ 50,000 ପୋଷ୍ଟ ବାହାରିଛି, ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି। ମନେ ରଖନ୍ତୁ, ସବୁ ଷ୍ଟେଟ୍କୁ ପୋଷ୍ଟ ବାଣ୍ଟି ଦିଆଯାଏ। ଠିକ୍ ଅଛି, କେଉଁ ଷ୍ଟେଟ୍କୁ କେତେ। ଉତ୍ତରପ୍ରଦେଶ ଦେଖନ୍ତୁ, ଏଇଟା ଗୋଟେ ବଡ଼ ରାଜ୍ୟ, ସେଠିକି ଅଧିକ ପୋଷ୍ଟ ଦିଆଗଲା। ଦେଖନ୍ତୁ, ଓଡ଼ିଶା ହେଲା କିମ୍ବା ଗୋଆ ହେଲା ଆଉ ଆପଣଙ୍କର କେରଳ ହେଲା, ଏମାନେ ଛୋଟ ଛୋଟ ରାଜ୍ୟ, ଏମାନଙ୍କୁ କିଛି ଅଳ୍ପ ଅଳ୍ପ ପୋଷ୍ଟ ଦିଆଗଲା। କେଉଁ ରାଜ୍ୟକୁ କେତେ ପୋଷ୍ଟ ସବୁ ବାଣ୍ଟି ଦିଆଗଲା, ସେଟା ତାଙ୍କର ରହିଲା ଅଫିସିଆଲି, ସେଟା ଡିକ୍ଲେୟାର ହୁଏନି କେଉଁ ରାଜ୍ୟକୁ କେତେ ପୋଷ୍ଟ ଦିଆଯାଇଛି। ଠିକ୍ ଅଛି, ତାପରେ ଆମେ ଏବେ ଆଲୋଚନା କରିବା, ଆମ ଓଡ଼ିଶାକୁ ଧର କିଛି ପୋଷ୍ଟ ଦିଆଗଲା, 1000 କି 2000 ପୋଷ୍ଟ ଦିଆଗଲା, ସେଇଠୁ ତିନିଟା କାଟାଗୋରୀରେ ମନେ ରଖନ୍ତୁ ସିଲେକ୍ସନଟା ଯାଏ। ଗୋଟେ ହେଉଛି ବର୍ଡ଼ର, ଯେଉଁମାନେ ସବୁ ମାନେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ହେଲା, ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାକ ଗୋଟେ ଅଲଗା ସିଲେକ୍ସନ୍ ଯାଏ। ଆଉ ଗୋଟେ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ, ନକ୍ସଲ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଗୋଟେ ଅଲଗା ସିଲେକ୍ସନ୍ ଯାଏ। ଆଉ ଗୋଟେ ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ, ମାନେ ଆମେ ଯେଉଁ ସବୁ ଜେନେରାଲ ଡିଷ୍ଟ୍ରିକ୍ଟ ରହିଲା ଆମ ଓଡ଼ିଶାରେ, ମନେ ରଖନ୍ତୁ 10ଟା ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ, ତାଙ୍କର ସବୁ ଅଲଗା କଟଅଫ୍ ଯିବ। ଜେନେରାଲ, SEBC, SC, ST ସବୁ ଅଲଗା କଟଅଫ୍ ଯିବ। ଆପଣଙ୍କର ଆମର ଯେଉଁ ଜେନେରାଲ ରହିଲା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ସବୁ ନକ୍ସଲରେ ଯାଉନି, ଏରା ସବୁ ଅଲଗା କଟଅଫ୍ ଯିବ। ଆଉ ବର୍ଡ଼ର ଅଞ୍ଚଳ ତ ଆମର ନାହିଁ, ସେଟା ଅଲଗା ଷ୍ଟେଟ୍ ମାନଙ୍କରେ, ଲଦାଖ ଫଦାଖ ହେଲା, ଏସବୁ ଅଞ୍ଚଳ ବର୍ଡ଼ର ଷ୍ଟେଟ୍ ଗୁଡ଼ାକ, ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ସେରା ମଧ୍ୟ ତାଙ୍କର ସେଇ ଅନୁସାରେ ସିଲେକ୍ସନ୍ ଯିବ। ଠିକ୍ ଅଛି, ଏଇଟା ଗଲା, ଆପଣ ଜାଣିଲେ ତିନିଟା ଏଇ ଯେଉଁ ସିଲେକ୍ସନଟା ଗଲା। ତାପରେ ମନେ ରଖନ୍ତୁ ସିଲେକ୍ସନଟା କିପରି ଯାଏ। ଆପଣ ଯେଉଁ ପୋଷ୍ଟ ପ୍ରିଫରମାନ୍ସ ପକେଇଥାନ୍ତି, CISF ପିଲାଙ୍କ କଥା କହୁଛି, ଯେଉଁମାନେ CISF କିମ୍ବା SSF ପ୍ରଥମେ ପକେଇଥିବେ, ସେ ଗୋଟେ ଷ୍ଟେଟ୍ ୱାଇଜ୍ ଗୋଟେ ପରସେଣ୍ଟ ମାର୍କ ଯାଏ। ଦେଖନ୍ତୁ, ଆମ ଓଡ଼ିଶାର ହାଏଷ୍ଟ କଟଅଫ୍ ଗଲା 70%, 160ର 70%। ମୁଁ 70 ମାର୍କ କଥା କହୁନି, 70% କଥା କହୁଛି। ଠିକ୍ ଅଛି, ଏଇଟା ଯେତିକି ମାର୍କ ହେବ ଆପଣ ହିସାବ କରିଦେବେ। ତାର ଧର ଲାଷ୍ଟ କଟଅଫ୍ ଗଲା 60% ଗଲା ଲାଷ୍ଟ କଟଅଫ୍, 70% ଗଲା ହାଏଷ୍ଟ କଟଅଫ୍, 60% ଗଲା ଲାଷ୍ଟ କଟଅଫ୍। ଠିକ୍ ଅଛି, ଆପଣ ଧର ପ୍ରଥମେ ଯାଇଛନ୍ତି CISF, ଠିକ୍ ଅଛି, ଆପଣ ଧର 75% ଉପରେ ବହୁତ ପିଲାଙ୍କର ମାର୍କ ଅଛି ଯେଉଁ ଅଛି, ଆଉ ବହୁତ ପିଲା ମଧ୍ୟ ପ୍ରଥମ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଦେଇଛନ୍ତି CISF, SSF ଏମିତି ସବୁ ଦେଇଛନ୍ତି, ସେମାନଙ୍କୁ ପ୍ରଥମେ CISF ମିଳିଯିବ। ଠିକ୍ ଅଛି, ଯଦି ଆପଣଙ୍କର ଧର CISF ଦେଇଛନ୍ତି, କିନ୍ତୁ ଆପଣଙ୍କର କଟଅଫ୍ 100 ଯେଉଁ 70ରୁ 60% ଭିତରେ ରହୁଛି, ଯେଉଁ ଲାଷ୍ଟ କଟଅଫ୍ ବା ଯେଉଁ ହାଏଷ୍ଟ କଟଅଫ୍ ଭିତରେ, ଠିକ୍ ଅଛି, ତାହେଲେ ଆପଣଙ୍କୁ CISF ନ ମିଳିଲେ ବି ଯେହେତୁ ଆପଣ ସିଲେକ୍ସନ୍ ଭିତରେ ଯାଉଛନ୍ତି, ଆପଣ ଯେଉଁଟାରେ ହେଲେ ଗୋଟେ ପାଇଯିବେ। କିନ୍ତୁ କେଉଁମାନଙ୍କୁ ଫାଇଦା କହୁଛି ନା, ଯେଉଁମାନେ ହାଏଷ୍ଟ ମାର୍କ ଧର ରଖିଛନ୍ତି, କିନ୍ତୁ ସେମାନେ ପକେଇଲା ବେଳେ ପକେଇଛନ୍ତି BSF ପ୍ରଥମେ ଦେଇଦେଇଛନ୍ତି। ସେମାନେ CISF ପାଇଁ ମାର୍କ ତାଙ୍କର ଅଛି 70% ଉପରେ, କିନ୍ତୁ ସେମାନେ ପ୍ରଥମେ ଦେଲାବେଳେ ଦେଇଛନ୍ତି BSF, ସେମାନଙ୍କୁ ସେଠି BSFଟା ହିଁ ମିଳିବ, CISF ମିଳିବ ନାହିଁ। ସେଥିପାଇଁ ଫର୍ମ ପକାଇବା ସହିତ ଆପଣଙ୍କର ବିଶେଷ କିଛି ସମ୍ବନ୍ଧ ରହୁନି। କିନ୍ତୁ ଯେଉଁମାନେ ଭାବୁଛନ୍ତି ମୋର କମ୍ ମାର୍କ ରହିଯିବ, ମୋ ରିଟିନ୍ ହେବନି, କିନ୍ତୁ ରିଟିନ୍ ଧର ଆପଣଙ୍କର ଭଲ ହେଇଗଲା, ତାହେଲେ ଆପଣ ନିଶ୍ଚିତ CISF ପାଇଯିବେ। କହିହେବନି ରିଟିନ୍ କ'ଣ କୋଶ୍ଚିନ୍ ପକାଇବ, ଆପଣଙ୍କର କ'ଣ କେତେ ରହିବ। ଠିକ୍ ଅଛି, ଆପଣ କରୁ କରୁ ଧର ଆପଣଙ୍କର ଅଧିକା ମାର୍କ ରହିଗଲା, କିନ୍ତୁ ଆପଣ BSF ପ୍ରଥମେ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ CISF ପାଇଁ ଏଲିଜିବଲ୍ ହେଉଥିଲେ ବି ଆପଣ BSF ଏଠୁ ଦିଆଯିବ। ସେଇଥିପାଇଁ ପୋଷ୍ଟ ପ୍ରିଫରେନ୍ସ ଆପଣ ପକାଇ ଦେଇଥିଲେ, ଆପଣ ଯଦି ହାଏଷ୍ଟ ମାର୍କ ରହୁଛି ତାହେଲେ ଆପଣଙ୍କୁ ଫାଇଦା ହେଉଛି, ଆଉ କିଛି ନୁହଁ। ଯଦି ଆପଣଙ୍କ CISF ନ ହଉ, ତାହେଲେ ଅଲଗା କିଛି ପାଇଯିବେ ଯଦି ଆପଣଙ୍କର ପରସେଣ୍ଟଟା ସେୟା ଥିବ।
ମାନେ 70ରୁ ଲାଷ୍ଟ ପରସେଣ୍ଟ, ମାନେ ହାଏଷ୍ଟ ପରସେଣ୍ଟରୁ ଲାଷ୍ଟ ପରସେଣ୍ଟ। ଧର ଓଡ଼ିଶାରେ ଗଲା 70% highest, last percent highest, ଯେଉଁ ଲୋଏଷ୍ଟ ଗଲା ସବୁଠୁ 60। ଆ ଭିତରେ ଯଦି ଆପଣ ରହିଯାଇଛନ୍ତି, ଆପଣଙ୍କର ରହିଛି ଧର 65% ରହିଛି, ତାହେଲେ ଆପଣ ପାଇଯିବେ। CISF ନ ପାଇଲେ ବି ଆଉ ଗୋଟେ କିଛି ତ ପାଇଯିବେ ନା। BSF, ITBP କିମ୍ବା SSB କିମ୍ବା ଆପଣଙ୍କର ଆସାମ ରାଇଫଲ କି ଯାହାହେଲେ ଗୋଟେ ଆପଣ ପାଇଯିବେ ନା ନାହିଁ? ସେଥିପାଇଁ ମନେ ରଖନ୍ତୁ, ଆପଣ ଏଇଟା ପକେଇଥିଲେ ଯଦି ଆପଣଙ୍କର ହାଏଷ୍ଟ ମାର୍କ ରହୁଛି, ତାହେଲେ ଆପଣଙ୍କର ଯଦି ଅଧିକା ମାର୍କ ରହୁଛି, ତାହେଲେ ଆପଣଙ୍କର ଫାଇଦା ହେଉଛି। ଆଉ ଯଦି ଆପଣଙ୍କର କମ୍ ମାର୍କ ରହୁଛି, ଯଦି ଆପଣ ସିଲେକ୍ସନ୍ ଭିତରେ ଯାଉଛନ୍ତି, ଆପଣ ଯାହାହେଲେ ଗୋଟେ ପୋଷ୍ଟ ପାଇଯିବେ। ବହୁତ ପିଲା ପଚାରୁଛନ୍ତି କି ମୋର CISF ପକେଇଛି, ମୋର ଧର ଅଧିକ ମାର୍କ ନ ରହିଲା, ମୁଁ CISF ପାଇଁ ପାଇଲିନି, ତାହେଲେ ମୋତେ ଆଉ କ'ଣ ମିଳିବ? ନିଶ୍ଚିତ ମିଳିବ, ଯଦି ଆପଣ ସେଇ ସିଲେକ୍ସନ୍ ଭିତରେ ରହୁଛନ୍ତି। ଓଡ଼ିଶାର ଯେତିକି ସିଲେକ୍ସନ୍ ଯିବ, ଠିକ୍ ଲାଷ୍ଟ କଟଅଫ୍ଟା ଯେତିକି, ସେତିକି ଭିତରେ ଯଦି ଆପଣ ରହିଯାଉଛନ୍ତି, ତାହେଲେ ଆପଣ ଯେଉଁଟାରେ ଗୋଟେ ପୋଷ୍ଟ ପାଇଯିବେ। ଆଉ ଓଡ଼ିଶାରେ ଯେଉଁମାନେ ଅଛନ୍ତି ନକ୍ସଲାଇଜ୍ ପୋଷ୍ଟ ଯେଉଁ 10ଟା, ସେମାନଙ୍କର ସିଲେକ୍ସନ୍ ମନେ ରଖନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟରୁ କମ୍ ଯିବ। ଠିକ୍ ଅଛି। ଆହୁରି କିଛି ପ୍ରୋବ୍ଲେମ୍ ମଧ୍ୟ ହେଉଛି, ବାହାର ଷ୍ଟେଟ୍ରୁ ଆସିକି ମାନେ ଯେଉଁ ଦଲାଲ ମାନେ ସବୁ ଆମର ସରପଞ୍ଚମାନଙ୍କ ସହିତ, ସରପଞ୍ଚ ମାନେ ମୁଖ୍ୟ ଦାୟୀ, ସେମାନେ ରେସିଡେଣ୍ଟ ସେମାନଙ୍କୁ ଦେଉଛନ୍ତି, ସେମାନେ ସାର୍ଟିଫିକେଟ୍ ବାହାର କରିକି ମଧ୍ୟ ଓଡ଼ିଶାରୁ ପୋଷ୍ଟ ନେଉଛନ୍ତି। ସେ ଜିନିଷ ମଧ୍ୟ ଆପଣ ବିଶେଷ ଧ୍ୟାନ ଦେବେ। ସେଭଳି ଯଦି ପାଉଛନ୍ତି, ଆପଣ ତାର ଟୋଲ୍ ଫ୍ରି ନମ୍ବରରେ କହିପାରିବେ, ନହେଲେ ସେମାନଙ୍କ ନାଁରେ କେସ୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ନହେଲେ ଆପଣ ମୋତେ କମେଣ୍ଟ କଲେ ଆମେ ସେ ବାବଦରେ ଭିଡ଼ିଓ ବନେଇଲେ ମଧ୍ୟ ଆର କିଛି ଫାଇଦା ମଧ୍ୟ ହେବ। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି, ସେଠି ଜଏନ୍ କରିକି ଆପଣ କରେଣ୍ଟ ଆଫେୟାର PDF ମଧ୍ୟ ପାଇପାରିବେ ଆଉ ନ୍ୟୁଜ୍ ପେପର ମଧ୍ୟ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।